କୋଭିଡ ମହାମାରୀ ଭିତରେ ଜଳେଶ୍ୱରବାସୀ ବହୁ ସଂଖ୍ୟାରେ ଆକ୍ରାନ୍ତ ହେଉଥିବା ବେଳେ ଜଳେଶ୍ୱରରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବା ଦାବି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିଲା ନାହିଁ। କୋଭିଡର ଦ୍ୱିତୀୟ ଲହର ଯାଇ ତୃତୀୟ ଲହର ଆମକୁ ଅପେକ୍ଷା କରିଛି। ମାତ୍ର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଭୋଗରାଇ, ରାଇବଣିଆ ଓ ବସ୍ତାର କିଛି ଅଞ୍ଚଳ ଲୋକେ 50ରୁ 100 କିଲୋମିଟର ଦୂର ବାଲେଶ୍ୱର ହସ୍ପିଟାଲକୁ ଯାଉଛନ୍ତି ଏବଂ ସିଟ୍ ଓ ଅକ୍ସିଜେନ ଭେଣ୍ଟିଲେଟର ସୁବିଧା ନ ପାଇ ଜୀବନ ହରାଉଛନ୍ତି। ଏହା ରାଜ୍ୟ ସରକାରଙ୍କ ପାରିଆପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଳେଶ୍ୱର, ରାଇବଣିଆ ଓ ଭୋଗରାଇ ପଶ୍ଚିମବଙ୍ଗ ସୀମାକୁ ଲାଗି ରହୁଥିବା ବେଳେ ପଶ୍ଚିମବଙ୍ଗର ସଂକ୍ରମଣ ସବୁବେଳେ ଅଧିକ ରହୁଥିବାରୁ ତଥା ପଶ୍ଚିମବଙ୍ଗରେ ଏହି ଅଞ୍ଚଳ ଲୋକଙ୍କର ବନ୍ଧୁବାନ୍ଧବ ଓ ବ୍ୟବସାୟିକ ସମ୍ପର୍କ ରହିଥିବାରୁ କୋଭିଡର ଭୟ ସବୁବେଳେ ରହୁଛି। ଏହାଛଡ଼ା ପ୍ରଥମ ଲହରରେ ଜଳେଶ୍ୱରରେ ଏକ ଟିଏମ୍ସି ସେଣ୍ଟର ଖୋଲାଯାଇଥିଲା ବେଳେ ଦ୍ୱିତୀୟ ଲହରରେ ସଂକ୍ରମଣ ସଂଖ୍ୟା ବେଶୀ ରହିଥିବା ବେଳେ କୋଭିଡ ହସ୍ପିଟାଲ ପ୍ରତିଷ୍ଠାର ଦାବି ଦଳମତ ନିର୍ବିଶେଷରେ ଜଳେଶ୍ୱରବାସୀ ଦାବି କରିଥିଲେ। ମାତ୍ର ବର୍ତ୍ତମାନ ସୁଦ୍ଧା ତାହା ଜିଲ୍ଲା ପ୍ରଶାସନର ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଷ୍ଠା ହୋଇପାରିଲା ନାହିଁ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଭାବେ ଜଣାଇଲା ପରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ନ ହେବାରୁ ସିପିଆଇ ଜଳେଶ୍ୱର ଆଞ୍ଚଳିକ କମିଟି ତରଫରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣାରେ ଜଳେଶ୍ୱର ତହସିଲ ସମ୍ମୁଖରେ ଦିଆଯାଇଛି। ଉକ୍ତ ଗଣଧାରଣାରେ ଆଞ୍ଚଳିକ କମିଟି ସମ୍ପାଦକ ଦିଲୀପ କୁମାର ଗିରି ସଭାପତିତ୍ୱରେ ବରିଷ୍ଠ ନେତା ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ପଲ୍ଟୁ ଦାସ, ରବୀନ୍ଦ୍ର ବାରିକ, ମମି ପଣ୍ଡା, ଜୀବନ ପରିଡ଼ା, ରାଜୀବ ଲୋଚନ ପଣ୍ଡା, ସବିତା ଭୂୟାଁ ପ୍ରଭୃତି ନେତୃମଣ୍ଡଳୀ ନେତୃତ୍ୱ ନେଇଥିଲେ।
କୋଭିଡ ହସ୍ପିଟାଲ ପାଇଁ ଧାରଣାରେ ବସିଛନ୍ତି ଏବଂ ଜଳେଶ୍ୱର ଭୋଗରାଇବାସୀଙ୍କର ଯେଉଁ ଡିମାଣ୍ଡ ରହିଛି, ସେ ବାବଦରେ କ'ଣ?
ଜଳେଶ୍ୱରରୁ ମନୀଷ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ।
ତାଙ୍କର ଏଇ ଡିମାଣ୍ଡ, ଉଚିତ ଡିମାଣ୍ଡଟି ଆମେ ଜିଲ୍ଲାପାଳ ମହୋଦୟକୁ ତାଙ୍କର ଯେଉଁ ମେମୋରାଣ୍ଡମ୍ ଦେଇଥିଲେ, ସେଇ ମେମୋରାଣ୍ଡମ୍ ପଠାଇ ଦେଇଛୁ ଆଉ ବର୍ତ୍ତମାନ ତାଙ୍କ ବିଚାରାଧୀନ ଅଛି।
ଏଠି କୋଭିଡ ହସ୍ପିଟାଲ ଉତ୍ତର ବାଲେଶ୍ୱରରେ ତୁରନ୍ତ କରିବା ପାଇଁ ଆମେ ଦାବି କରୁଛୁ। ପ୍ରଥମ ଲହରରୁ ଏ ଦାବି ହେଇ ଆସୁଥିଲା, କିନ୍ତୁ ଏଠୁ ବାଲେଶ୍ୱରରେ ପେସେଣ୍ଟ ପହଞ୍ଚିଲା ବେଳକୁ 60 କିଲୋମିଟର ଦୂରତ୍ୱ। ଉତ୍ତର ବାଲେଶ୍ୱର ଏହା ଏକ ସେଣ୍ଟର ଜଳେଶ୍ୱର। ପଶ୍ଚିମବଙ୍ଗ ବର୍ଡ଼ର ହେଇଥିବାରୁ ପଶ୍ଚିମବଙ୍ଗବାସୀଙ୍କର ଅରାଜକ ସ୍ୱାସ୍ଥ୍ୟ ପରିସ୍ଥିତିର ପ୍ରଭାବ ଆମ ଅଞ୍ଚଳରେ ପଡ଼ୁଛି ଏବଂ ସଂକ୍ରମଣ ମଧ୍ୟ ବଢ଼ୁଛି। ପ୍ଲସ୍ ଯେତେ ସରକାର କୋଭିଡ଼ ନିୟମ ପ୍ରଣୟନ କଲେ ମଧ୍ୟ ପଶ୍ଚିମବଙ୍ଗର ଯେଉଁ ସୀମାନ୍ତବର୍ତ୍ତୀ ଲୋକ ଏ
କୋଭିଡ ସେଣ୍ଟର ଖୋଲାଯାଉ ହସ୍ପିଟାଲ। ଏଇଥିପାଇଁ ଦେଉଛୁ ଯେ ଏଠି ଜଳେଶ୍ୱରରେ ପ୍ରଥମ ଲହର ପରେ ଦ୍ୱିତୀୟ ଲହର, ପୁଣି ତୃତୀୟ ଲହର ଆସୁଛି ଏବଂ ତୃତୀୟ ଲହର ଭିତରେ ଆମେ ଦେଖୁଛୁ ଜଳେଶ୍ୱରରୁ 50 କିଲୋମିଟର, ଚନ୍ଦନେଶ୍ୱରରୁ 100 କିଲୋମିଟର, ବାଲିଆପାଳରୁ 50 କିଲୋମିଟର ବାଲେଶ୍ୱରକୁ ଯିବା ପାଇଁ ଦୂରତ୍ୱ ରହୁଛି। ତେଣୁ ରୋଗୀ ମରିଯାଉଛି। ସଂକ୍ରମିତଙ୍କ ସଂଖ୍ୟା ଉତ୍ତର ବାଲେଶ୍ୱରରେ ହୋ ହୋ ହୋଇ ବଢ଼ୁଛି। ତା ସହିତ ପଶ୍ଚିମବଙ୍ଗ ଯେହେତୁ ସୀମାରେ ଅବସ୍ଥିତ।
ପ୍ରତିଷ୍ଠା କରିବା ପାଇଁ ଆମେ ଦୀର୍ଘ ଦିନରୁ ଦାବି କରୁଛୁ ଯେ ଜଳେଶ୍ୱରରେ ଏକ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଉ। ପ୍ରଥମ ଲହରରେ ଗୋଟେ ଟିଏମ୍ସି ସେଣ୍ଟର ଖୋଲାଯାଇଥିଲା। ଦ୍ୱିତୀୟ ଲହରରେ ରୋଗୀଙ୍କ ସଂଖ୍ୟା ବହୁତ ବେଶୀ, କିନ୍ତୁ ସରକାରଙ୍କର ଏତେ ପ୍ରଚାର କରାଯାଉଛି, ଏତେ ପାରିବାପଣିଆ ଦେଖାଯାଉଛି, କିନ୍ତୁ ଜଳେଶ୍ୱର ଭୋଗରାଇ ଅଞ୍ଚଳରେ ଯେ ଲୋକମାନେ ଏଥର କୋଭିଡ଼ରେ ବେଶୀ ଆକ୍ରାନ୍ତ ହେଲେ, ତାଙ୍କୁ ଚିକିତ୍ସା କରିବା ପାଇଁ ବାଲେଶ୍ୱର ଯିବା ପାଇଁ ପଡ଼ୁଛି ଏବଂ ବାଲେଶ୍ୱରରେ ଅକ୍ସିଜେନ୍ ବେଡ଼୍ ଏବଂ ଭେଣ୍ଟିଲେଟରର ଅଭାବ ରହୁଛି, ଯାହାଫଳରେ ବହୁ ଲୋକ ଏ ଅଞ୍ଚଳରୁ ତାଙ୍କ ଜୀବନ ହରାଇଛନ୍ତି। ତେଣୁ ଆମେ ଦାବି କରୁଛୁ, ସରକାର ତୃତୀୟ ଲହର ଆସିବା ପୂର୍ବରୁ ତୁରନ୍ତ ଜଳେଶ୍ୱରରେ ଏକ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରନ୍ତୁ।
ଆଜି ଧାରଣାରେ ଆମର କୋଭିଡ ହସ୍ପିଟାଲ ପାଇଁ ଆମେ ଧାରଣା ଦେଇଛୁ। ଯେଉଁ ଭୋଗରାଇ ଅଞ୍ଚଳ ଆଉ ଆମର ଜଳେଶ୍ୱରରେ ବହୁତ କୋଭିଡ଼ରେ ରୋଗୀ ବାହାରୁଛନ୍ତି ଆଉ ପ୍ରାଣ ବି ହରାଉଛନ୍ତି। ଆମର ଅକ୍ସିଜେନ୍ ବି ଅଭାବ, ଏଠି ହସ୍ପିଟାଲ ବି ଅଭାବରେ। ତ ଭୋଗରାଇ ଅଞ୍ଚଳରୁ ବାଲେଶ୍ୱର 70ରୁ 80 କିଲୋ।